ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ନାରଦା ଷ୍ଟିଙ୍ଗ ଅପରେସନ, ମିଳିଲାନି ବେଲ୍ ମମତା ବାନାର୍ଜୀଙ୍କ ମନ୍ତ୍ରୀ ଓ ବିଧାୟକଙ୍କୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ ଓ ନୂଆ ନୂଆ ଖବର ଜାଣନ୍ତୁ। ସୁବ୍ରତ ମୁଖାର୍ଜୀ, ଫରହାଦ ହକିମ, ମଦନ ମିତ୍ରା ଏବଂ ଶୋଭନ ଚାଟାର୍ଜୀଙ୍କୁ ଜାମିନ ଆବେଦନ ଉପରେ ଶୁଣାଣି ଗୁରୁବାର ଦିନ 2ଟାରେ ହେବ। ଏଥିରେ ସିବିଆଇ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ନାଁ ମଧ୍ୟ ସାମିଲ ରହିଛି। ସୂଚନାଯୋଗ୍ୟ, ନାରଦା ଟିଭି ନ୍ୟୁଜ୍ ଚ୍ୟାନେଲ ମାଥ୍ୟୁ ସାମୁଏଲ 2014ରେ ଷ୍ଟିଙ୍ଗ ଅପରେସନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏଥିରେ ତୃଣମୂଳ କଂଗ୍ରେସ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ ଭଳି ଚେହେରା ଲାଭ ବଦଳରେ ଏକ କମ୍ପାନୀକୁ ଟଙ୍କା ନେଇଥିବା ଦେଖିବାକୁ ମିଳିଥିଲା। ଏହି ଟେପ୍ 2016ରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ସାର୍ବଜନୀନ କରାଯାଇଥିଲା। କୋଲକାତା ହାଇକୋର୍ଟରେ ମାର୍ଚ୍ଚ 2017ରେ ଏହି ମାମଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲା। ରହୁଛି, ନମସ୍କାର।